ଆଜି ଆମେ ଶିଖିବା ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ବଣ୍ଟନ ନିୟମର ଉଦାହରଣ। ବିପୁଲ ଗୋଟିଏ ପରୀକ୍ଷା ଦେଲା। ପରୀକ୍ଷାର ନିୟମ ଥିଲା ଯେ ପ୍ରତ୍ୟେକ ଠିକ୍ ଉତ୍ତରକୁ ଯୁକ୍ତ 5 ଅଙ୍କ ଦିଆଯିବ ଏବଂ ପ୍ରତ୍ୟେକ ଭୁଲ ଉତ୍ତରକୁ ଋଣ 3 ଅଙ୍କ ଦିଆଯିବ। ଯଦି ବିପୁଲ 45ଟି ଠିକ୍ ଉତ୍ତର ଦେଲା ଏବଂ ଅନ୍ୟ ପିଲାମାନେ 45ଟି ପ୍ରଶ୍ନର ଉତ୍ତର ଭୁଲ ଦେଲେ, ତେବେ ତାକୁ କେତେ ଅଙ୍କ ମିଳିବା ଉଚିତ? ଏହାକୁ ଆମେ ଦୁଇ ପ୍ରକାରରେ ସମାଧାନ କରିପାରିବା। ଗୋଟିଏ ଉପାୟ ହେଲା ଯେ ଆମେ ଠିକ୍ ଉତ୍ତର ମୋଟ ଅଙ୍କ ପ୍ରାପ୍ତ କରିବା ଏବଂ ସେହିପରି ଭାବେ ଭୁଲ ଉତ୍ତରର ମଧ୍ୟ ମୋଟ ଅଙ୍କ ପ୍ରାପ୍ତ କରିବା, ତାପରେ ଉଭୟକୁ ଯୋଗ କରିବା। ତେବେ ବିପୁଲକୁ ପ୍ରାପ୍ତ ହୋଇଥିବା ମୋଟ ଅଙ୍କ ହେଲା 45 ଗୁଣନ 5 ଯୁକ୍ତ 45 ଗୁଣନ ଋଣ 3 ସମାନ 225 ଯୁକ୍ତ ଋଣ 135 ସମାନ 90। କିନ୍ତୁ ଏହାକୁ ଯୋଗ ପ୍ରକ୍ରିୟାରେ ଗୁଣନର ବଣ୍ଟନ ନିୟମ ଲାଗୁ କରିବା ଦ୍ୱାରା ଖୁବ୍ ସହଜରେ ସମାଧାନ କରାଯାଇପାରିବ, କାରଣ ଏଠାରେ ଠିକ୍ ଉତ୍ତର ଏବଂ ଭୁଲ ଉତ୍ତର ସଂଖ୍ୟା ସମାନ ଅଟେ। ଏଥିପାଇଁ ଆମେ କହିପାରିବା ଯେ ବିପୁଲକୁ ପ୍ରାପ୍ତ ହୋଇଥିବା ମୋଟ ଅଙ୍କ ସମାନ 45 ଗୁଣନ 5 ଯୁକ୍ତ ଋଣ 3 ସମାନ 45 ଗୁଣନ 2 ସମାନ 90। ଯେମିତିକି ତମେ ଦେଖିପାରୁଛ, ବଣ୍ଟନ ନିୟମର ବ୍ୟବହାର ଦ୍ୱାରା ଆମେ ଏପରି ପରିସ୍ଥିତିଗୁଡ଼ିକରେ ଫଳାଫଳ ସହଜରେ ବାହାର କରିପାରିବା। ପରବର୍ତ୍ତୀ ଉଦାହରଣ, ଆଜି ମଙ୍ଗେଶ 156 କିଲୋଗ୍ରାମ ଚିନି ଏବଂ 156 କିଲୋଗ୍ରାମ ଲୁଣ ବିକ୍ରି କଲା। ଯଦି ଚିନିରେ ପ୍ରତ୍ୟେକ କିଲୋଗ୍ରାମରେ ମଙ୍ଗେଶକୁ 4 ଟଙ୍କା ଲାଭ ହେଲା ଏବଂ ଲୁଣରେ ପ୍ରତ୍ୟେକ କିଲୋଗ୍ରାମରେ 1 ଟଙ୍କା କ୍ଷତି ହେଲା, ତେବେ ମଙ୍ଗେଶର କେତେ ଟଙ୍କା ଉପାର୍ଜନ ହେଇଛି ବାହାର କର। ଲାଭକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ କ୍ଷତିକୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ନିରୂପିତ କରି ଏହି ପ୍ରଶ୍ନକୁ ସମାଧାନ କର। 1 କିଲୋଗ୍ରାମ ଚିନିରେ ମଙ୍ଗେଶକୁ 4 ଟଙ୍କା ଲାଭ ହୋଇଥାଏ, ଯାହାକୁ ଆମେ ଯୁକ୍ତ 4ରେ ଦର୍ଶାଇଥାଉ। ଏପରି ଭାବେ 156 କିଲୋଗ୍ରାମ ଚିନିରେ ମଙ୍ଗେଶକୁ 156 ଗୁଣନ 4 ଟଙ୍କାର ଲାଭ ହେବ। ସେହିପରି 1 କିଲୋଗ୍ରାମ ଲୁଣ ବିକ୍ରି କରିବା ଦ୍ୱାରା ମଙ୍ଗେଶକୁ 1 ଟଙ୍କାର କ୍ଷତି ହୁଏ, ଯାହାକୁ ଆମେ ଋଣ 1 ଦ୍ୱାରା ଦର୍ଶାଇଥାଉ। ଏପରି ଭାବେ 156 କିଲୋଗ୍ରାମ ଲୁଣ ବିକ୍ରି କରିବା ଦ୍ୱାରା ମଙ୍ଗେଶକୁ 156 ଗୁଣନ ଋଣ 1 ଟଙ୍କାର କ୍ଷତି ହେବ। ଏହିପରି ଭାବେ ମଙ୍ଗେଶର ଉପାର୍ଜନ ସମାନ 156 କିଲୋଗ୍ରାମର ଚିନିରେ ପ୍ରାପ୍ତ ହୋଇଥିବା ଲାଭ ଯୁକ୍ତ 156 କିଲୋଗ୍ରାମ ଲୁଣରେ ହୋଇଥିବା କ୍ଷତି, ଅର୍ଥାତ୍ 156 ଗୁଣନ 4 ଯୁକ୍ତ 156 ଗୁଣନ ଋଣ 1 ସମାନ 624 ଯୁକ୍ତ ଋଣ 156 ସମାନ 468 ଟଙ୍କା। ଏଠାରେ ଧନାତ୍ମକ ସଂଖ୍ୟା 468 ଦ୍ୱାରା ଜଣାପଡ଼େ ଯେ ମଙ୍ଗେଶକୁ 468 ଟଙ୍କାର ଲାଭ ହୋଇଛି। ବଣ୍ଟନ ନିୟମର ପ୍ରୟୋଗ ଦ୍ୱାରା ଏହାକୁ ଆହୁରି ସହଜ ଭାବରେ କରାଯାଇପାରିବ। 156କୁ ବନ୍ଧନୀର ବାହାରକୁ ନେବା, ତେବେ ବନ୍ଧନୀରେ 4 ଯୁକ୍ତ ଋଣ 1 ଲେଖିପାରିବା। ଏଠାରେ 4 ଏବଂ ଋଣ 1ର ଯୋଗ ହେଉଛି 3 ଏବଂ 156 ଗୁଣନ 3 468 ଟଙ୍କା। ଏଥିପାଇଁ ମଙ୍ଗେଶର 468 ଟଙ୍କା ଉପାର୍ଜନ ହେବ। ଯେମିତି ତମେ ଦେଖିପାରୁଛ, ବଣ୍ଟନ ନିୟମର ସଠିକ୍ ପ୍ରୟୋଗ ଦ୍ୱାରା ଗୁଣନକୁ ସହଜରେ କରାଯାଇପାରେ। ଆଜି ଆମେ ଶିଖିଲେ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ବଣ୍ଟନ ନିୟମର ଉଦାହରଣ ବିଷୟରେ। ପରବର୍ତ୍ତୀ ଭିଡିଓରେ ଏହା ସମ୍ବନ୍ଧୀୟ ମିଥ୍ୟା ଧାରଣାକୁ ଦୂର କରିବା।